ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆମ ଜୀବନରେ ଚନ୍ଦ୍ର ମହାଗ୍ରହଙ୍କର କେଉଁ ପ୍ରକାର ପ୍ରଭାବ ରହୁଛି ଏବଂ ଜାତକରେ ଚନ୍ଦ୍ରଙ୍କର ଦୁର୍ବଳ ସ୍ଥିତି ଯୋଗୁଁ ଆମେ କିପରି ଅସୁବିଧାର ସମ୍ମୁଖୀନ ହେଉଛେ ଏବଂ ଏହାର ନିରାକରଣ ବିଷୟରେ ତଥା ଚନ୍ଦ୍ରଦେବଙ୍କୁ ବଳବାନ ତଥା ଶାନ୍ତି କରିବା ବିଷୟରେ ସବିଶେଷ ଆଲୋଚନା କରିବା। ଜ୍ୟୋତିଷରେ ଚନ୍ଦ୍ରଙ୍କୁ କର୍କଟ ରାଶିର ସ୍ୱାମିତ୍ୱ ପ୍ରଦାନ କରାଯାଇଅଛି ଏବଂ ଚନ୍ଦ୍ରଙ୍କୁ ମାଆଙ୍କର କାରକ ରୂପେ ମଧ୍ୟ ଗ୍ରହଣ କରାଯାଇଅଛି। ଚନ୍ଦ୍ରଙ୍କର ପାଣି ଉପରେ ବିଶେଷ ପ୍ରଭାବ ରହିଛି। ମାନବ ଶରୀରରେ ପ୍ରାୟ 70% ପାଣି ଅଛି। ସୁତରାଂ ମନୁଷ୍ୟ ଉପରେ ଚନ୍ଦ୍ରଙ୍କର ପ୍ରଭାବ ସର୍ବାଧିକ ରହିଥାଏ। ଚନ୍ଦ୍ର ବୃଷ ରାଶିରେ ଉଚ୍ଚ ଫଳ ଦେଇଥାନ୍ତି ତଥା ବିଛା ରାଶିରେ ନୀଚ ଫଳ ଦେଇଥାନ୍ତି। ଚନ୍ଦ୍ର ଆମର ମାଇଣ୍ଡ ବା ମନ ଉପରେ ବିଶେଷ ପ୍ରଭାବ ପକାଇଥାନ୍ତି। ବର୍ତ୍ତମାନ ଆମେ ଜାତକରେ ଚନ୍ଦ୍ରଙ୍କର ବଳବାନ ସ୍ଥିତି କିମ୍ବା ଚନ୍ଦ୍ରଙ୍କର ଦୁର୍ବଳ ସ୍ଥିତି ଉଭୟରେ ଚନ୍ଦ୍ର କେଉଁଭଳି ଫଳ ଦେଇଥାନ୍ତି, ସେହିସବୁ ବିଷୟରେ ଆଲୋଚନା କରିବା। ଚନ୍ଦ୍ର ବଳବାନ ଥିଲେ ବ୍ୟକ୍ତିକୁ ସୁନ୍ଦର ଚେହେରା, ତୀବ୍ର ବୁଦ୍ଧି, ମଜବୁତ ମାନସିକ ସ୍ଥିତି, ଆକର୍ଷଣୀୟ ବ୍ୟକ୍ତିତ୍ୱ, ଜୀବନ ପ୍ରତି ସକାରାତ୍ମକ ମନୋଭାବ ଭଳି ଭଲ ଗୁଣ ପ୍ରଦାନ କରନ୍ତି। ଏହାଛଡ଼ା ବଳବାନ ଚନ୍ଦ୍ର ବ୍ୟକ୍ତିକୁ ଖରାପ ପରିସ୍ଥିତିରେ ମଧ୍ୟ ବୁଦ୍ଧି ଖଟାଇ ଉଚିତ ପଦକ୍ଷେପ ନେବାରେ ସାହାଯ୍ୟ କରିଥାନ୍ତି। ଅନ୍ୟପକ୍ଷରେ ଯଦି ଚନ୍ଦ୍ର ଜନ୍ମକୁଣ୍ଡଳୀରେ କୌଣସି କାରଣ ଯୋଗୁଁ ଦୁର୍ବଳ ଅବସ୍ଥାରେ ଥିବେ, ତେବେ ସେ ବ୍ୟକ୍ତିକୁ ମାନସିକ କଷ୍ଟ, ଥଣ୍ଡା, କାଶ, ପେଟରେ କଷ୍ଟ ଏବଂ ସମସ୍ୟା, କୀଡ଼ା, ପାଗଳାମି, ପକ୍ଷାଘାତ, ହିଷ୍ଟ୍ରିଆ, ମିର୍ଗି ତଥା ଟ୍ୟୁମର ଭଳି ସମସ୍ୟା ଦେଇଥାନ୍ତି। ଏହାଛଡ଼ା ମଧ୍ୟ ଗଳା ସମ୍ବନ୍ଧୀୟ ସମସ୍ତ ସମସ୍ୟା, asthma, gastric, cancer, typhoid, hydrocele ଭଳି ସମସ୍ୟା ମଧ୍ୟ ଚନ୍ଦ୍ରଙ୍କର ଖରାପ ସ୍ଥିତିରୁ ଉତ୍ପନ୍ନ ହୋଇଥାନ୍ତି। ବର୍ତ୍ତମାନ ଆମେ ଚନ୍ଦ୍ର କେଉଁ ସବୁ କଥାରେ ନିଜର ଅଧିକାର ରଖିଛନ୍ତି ବା ଚନ୍ଦ୍ର କେଉଁ ସବୁ ଜିନିଷର କାରକ, ସେହିସବୁ ବିଷୟରେ ଆଲୋଚନା କରିବା। ଚନ୍ଦ୍ର ମାତା, ଜଳ, ସମସ୍ତ ସ୍ତ୍ରୀ ଲୋକ, ଜନଗହଳି ସ୍ଥାନ, ଜଳଯାତ୍ରା, ସାମାଜିକ କାର୍ଯ୍ୟ, ସାମାଜିକ ସୁଖ, କପଡ଼ା, ବନସ୍ପତି, କ୍ଷୀର, ମୋତି, ଗାଈ ଏବଂ କ୍ଷୀରରୁ ଉତ୍ପନ୍ନ ସମସ୍ତ ଦ୍ରବ୍ୟ, ଚାଷ କାମ, ରାଜନୀତି ଇତ୍ୟାଦି ସମସ୍ତ ଜିନିଷର କାରକ ଅଟନ୍ତି। ବଳବାନ ଚନ୍ଦ୍ର ତାଙ୍କର ଏହି କାରକତ୍ୱ ଥିବା ସମସ୍ତ କ୍ଷେତ୍ରରେ ବ୍ୟକ୍ତିକୁ ସଫଳ ତଥା ଲାଭବାନ କରାଇଥାନ୍ତି ତଥା ଦୁର୍ବଳ ଚନ୍ଦ୍ର ବା ପୀଡ଼ିତ ଚନ୍ଦ୍ର ଉପରୋକ୍ତ ସମସ୍ତ କଥାରେ ବ୍ୟକ୍ତିକୁ ନଷ୍ଟି ତଥା ଅସଫଳ କରାଇଥାନ୍ତି। ଜନ୍ମକୁଣ୍ଡଳୀର ବିଭିନ୍ନ ଭାବରେ ଥିବା ଚନ୍ଦ୍ର ବିଭିନ୍ନ ପ୍ରକାର ଫଳ ଦେଇଥାନ୍ତି। ଯେଉଁ କୁଣ୍ଡଳୀରେ ଚନ୍ଦ୍ର 6, 8 କିମ୍ବା 12 ଭାବରେ ରହିଥିବେ, ସେହି କୁଣ୍ଡଳୀରେ ଚନ୍ଦ୍ର ବିଶେଷ ଭାବେ ଖରାପ ଫଳ ଦେଇଥାନ୍ତି। ଯେହେତୁ ଚନ୍ଦ୍ର ଆମର ମନ ଏବଂ ଖୁସିର କାରକ, ସେଥିପାଇଁ ଚନ୍ଦ୍ରଙ୍କୁ କୁଣ୍ଡଳୀରେ ଭଲ ଭାବରେ ରଖିବାକୁ ହେବ ଏବଂ ମଜବୁତ କରିବାକୁ ହେବ। ଚନ୍ଦ୍ରଙ୍କର ପ୍ରଭାବ ସାଧାରଣତଃ ତାଙ୍କର ମହାଦଶା, ଅନ୍ତର୍ଦଶା ଏବଂ ପ୍ରତ୍ୟନ୍ତର ଦଶାରେ ଦେଖାଯାଇଥାଏ। ସୁତରାଂ ଏହି ସମୟରେ ବ୍ୟକ୍ତିକୁ ଚନ୍ଦ୍ରଙ୍କର ସୁଫଳ ଲାଭ କରିବା ପାଇଁ ଚନ୍ଦ୍ରଙ୍କର ସମସ୍ତ ଉପାୟ କରିବା ଆବଶ୍ୟକ ହୋଇଥାଏ। ଆସନ୍ତୁ ଏବେ ଆମେ ଆମ ଜୀବନଶୈଳୀରେ ପରିବର୍ତ୍ତନ ଆଣି କିପରି ଚନ୍ଦ୍ର ମହାଗ୍ରହକୁ ଶାନ୍ତ ତଥା ଖୁସି କରିପାରିବା, ସେହି ସବୁ ବିଷୟରେ ଆଲୋଚନା କରିବା। 1, ଚନ୍ଦ୍ରଙ୍କୁ ଖୁସି କରିବା ପାଇଁ ଆପଣ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। 2, ନିଜର ମା, ଶାଶୁ ଏବଂ ସମାଜରେ ଥିବା ସମସ୍ତ ବୟସ୍କ ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ। 3, କ୍ଷୀର ପିଅନ୍ତୁ। 4, ରୂପାରେ ତିଆରି ଗ୍ଲାସରେ ପାଣି ପିଅନ୍ତୁ ଏବଂ ରୂପାର ମୁଦି, ଚେନ୍, ବଳା ଇତ୍ୟାଦି ଧାରଣ କରନ୍ତୁ। ବର୍ତ୍ତମାନ ଆମେ ପୂଜା ଏବଂ ପ୍ରାର୍ଥନା ଦ୍ୱାରା କିପରି ଚନ୍ଦ୍ରଦେବଙ୍କୁ ଖୁସି ତଥା ମଜବୁତ କରିପାରିବା, ସେହି ବିଷୟରେ ଆଲୋଚନା କରିବା। ଚନ୍ଦ୍ରଙ୍କର କୃପା ପ୍ରାପ୍ତି ପାଇଁ ଆପଣ ଦେବୀ ଦୁର୍ଗା, ଭଗବାନ ଶିବ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା କରିପାରିବେ। ଆପଣ ଶିବ ଚାଳିଶା ମଧ୍ୟ ପଢ଼ିପାରିବେ, ଦୁର୍ଗା ଚାଳିଶା ମଧ୍ୟ ପଢ଼ିପାରିବେ, ଯଦ୍ୱାରା ଚନ୍ଦ୍ର ବିଶେଷ ଖୁସି ହେବେ। ଏହା ବ୍ୟତୀତ ଆପଣ ରୁଦ୍ରାଭିଷେକ କରି କିମ୍ବା ଶିବଙ୍କର ସହସ୍ର ନାମ ପାଠ କରି ଚନ୍ଦ୍ରଦେବଙ୍କୁ ଖୁସି ତଥା ଶାନ୍ତି କରିପାରିବେ।
ଏହା ଛଡ଼ା ଚନ୍ଦ୍ରଦେବଙ୍କୁ ଖୁସି କରିବା ପାଇଁ ଆପଣ ସୋମବାର ବ୍ରତ ମଧ୍ୟ କରିପାରିବେ। ଏବେ ମନ୍ତ୍ର ଜପ ଦ୍ୱାରା କିପରି ଚନ୍ଦ୍ରଙ୍କୁ ଖୁସି କରିପାରିବା, ସେହି ବିଷୟରେ ଆଲୋଚନା କରିବା। ବୈଦିକ ଜ୍ୟୋତିଷରେ ପ୍ରାଚୀନ କାଳରୁ ମନ୍ତ୍ରମାନଙ୍କୁ ବହୁତ ମହତ୍ତ୍ୱ ପ୍ରଦାନ କରାଯାଇଛି। ପ୍ରତ୍ୟେକ ମନ୍ତ୍ର କିଛି କମ୍ପନ ସୃଷ୍ଟି କରିଥାନ୍ତି, ଯଦ୍ୱାରା ବ୍ୟକ୍ତିକୁ ବିଶେଷ ଉର୍ଜା ପ୍ରାପ୍ତ ହୋଇଥାଏ। ଚନ୍ଦ୍ରଙ୍କର କୃପା ପାଇବା ପାଇଁ ଆପଣ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓମ୍ ଶ୍ରାମ ଶ୍ରୀଂ ଶ୍ରୌ ସହ ଚନ୍ଦ୍ରାୟ ନମଃ ମନ୍ତ୍ରକୁ ପ୍ରତିଦିନ 108 ଥର ଜପ କରନ୍ତୁ। ଏହା ବ୍ୟତୀତ ଆମେ ଚନ୍ଦ୍ରଙ୍କର ଯନ୍ତ୍ର ଦ୍ୱାରା ମଧ୍ୟ ଚନ୍ଦ୍ରଦେବଙ୍କୁ ଖୁସି କରି ତାଙ୍କର ଶୁଭ ଫଳ ପାଇପାରିବା। ଚନ୍ଦ୍ରଦେବଙ୍କର ଶୁଭ ଫଳ ପାଇବା ପାଇଁ ଆପଣ ଯେକୌଣସି ଶୁକ୍ଳପକ୍ଷ ସୋମବାରରେ ଚନ୍ଦ୍ରଙ୍କର ହୋରା ତଥା ଚନ୍ଦ୍ରଙ୍କର ନକ୍ଷତ୍ରରେ ଚନ୍ଦ୍ରଙ୍କର ଯନ୍ତ୍ର ଧାରଣ କରନ୍ତୁ। ଯେଉଁମାନେ ଚନ୍ଦ୍ରଙ୍କର ରତ୍ନ ଧାରଣ କରିବାକୁ ଇଚ୍ଛୁକ, ସେମାନେ ଶୁକ୍ଳପକ୍ଷ ସୋମବାରରେ ଚନ୍ଦ୍ରଙ୍କର ହୋରା କିମ୍ବା ଚନ୍ଦ୍ରଙ୍କର ନକ୍ଷତ୍ରରେ ପ୍ରାକୃତିକ ମୋତି ରୂପା କିମ୍ବା ସୁନା ମୁଦିରେ ଧାରଣ କରିପାରିବେ। କିନ୍ତୁ ଏହିପରି ମୋତି ପିନ୍ଧିବା ପୂର୍ବରୁ ଆପଣ କୌଣସି ବିଜ୍ଞ ଜ୍ୟୋତିଷଙ୍କ ସହିତ ପରାମର୍ଶ କରି ତାଙ୍କୁ ନିଜର କୁଣ୍ଡଳୀ ବା ଜାତକ ଦେଖାଇ ତାଙ୍କ ନିର୍ଦ୍ଦେଶର ହିଁ ମୋତି ପିନ୍ଧିବା ଉଚିତ। ଏବେ ଆମେ ଚନ୍ଦ୍ରଦେବଙ୍କୁ ଶାନ୍ତି କରିବା ପାଇଁ ଥିବା ଅନ୍ୟାନ୍ୟ କିଛି ଉପାୟ ଗୁଡ଼ିକ ବିଷୟରେ ଆଲୋଚନା କରିବା। 1, ଚନ୍ଦ୍ରଦେବଙ୍କୁ ଶାନ୍ତି କରି ତାଙ୍କର ଆଶୀର୍ବାଦ ପାଇବାକୁ ଆପଣ ପ୍ରତ୍ୟେକ ଦିନ କିମ୍ବା ପ୍ରତ୍ୟେକ ସୋମବାରରେ ଶିବଲିଙ୍ଗରେ କ୍ଷୀର ଚଢ଼ାନ୍ତୁ। ଏହାଦ୍ୱାରା ଚନ୍ଦ୍ରଦେବ ବିଶେଷ ଖୁସି ହେବେ। 2, ପୂର୍ଣ୍ଣିମା ଦିନ ଚନ୍ଦ୍ରଦେବଙ୍କୁ ଅର୍ଘ୍ୟ ଦିଅନ୍ତୁ। ଏହାଦ୍ୱାରା ମଧ୍ୟ ଚନ୍ଦ୍ର ଖୁସି ହୁଅନ୍ତି। 3, ପ୍ରତ୍ୟେକ ଦିନ କମ୍ ସେ କମ୍ 10 ମିନିଟ୍ ଧ୍ୟାନ କରନ୍ତୁ। ଏହାଦ୍ୱାରା ମଧ୍ୟ ଚନ୍ଦ୍ରଦେବ ବିଶେଷ ଶୁଭଫଳ ଦେଇଥାନ୍ତି। 4, ଚନ୍ଦ୍ରଙ୍କର ଇଷ୍ଟଦେବୀ ମାତା ଭୁବନେଶ୍ୱରୀଙ୍କୁ ନିତ୍ୟ ପୂଜା ଅର୍ଚ୍ଚନା କରନ୍ତୁ। ଏହାଦ୍ୱାରା ମଧ୍ୟ ଚନ୍ଦ୍ର ବିଶେଷ ଖୁସି ହେବେ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଦର୍ଶାଯାଇଥିବା ଚନ୍ଦ୍ରଙ୍କର ଉପାୟ ସବୁ ଯଦି ଆପଣ ଭକ୍ତି ଏବଂ ବିଶ୍ୱାସରେ ପାଳନ କରିବେ, ତେବେ ଆପଣ ନିଶ୍ଚିତ ଭାବରେ ଚନ୍ଦ୍ରଦେବଙ୍କୁ ଖୁସି କରିପାରି ତାଙ୍କର ବିଶେଷ ଆଶୀର୍ବାଦ ପ୍ରାପ୍ତ କରିପାରିବେ। ଦର୍ଶକ ବନ୍ଧୁ, ମୁଁ ବହୁତ ପରିଶ୍ରମ କରି ଏହି ଭିଡ଼ିଓଟି ଆପଣମାନଙ୍କ ଲାଗି ପ୍ରସ୍ତୁତ କରିଛି। ଯଦି ଚନ୍ଦ୍ରଦେବଙ୍କ ଉପରେ ଆଧାରିତ ମୋର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏହାକୁ ସେୟାର କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣ ସମସ୍ତଙ୍କୁ ମୋର ସାଦର ନମସ୍କାର।